ଫରିୟାଦ ଖାନ, 17 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ, କାଉନସିଲର। ଆଜି ଆମେ ଆସିଥିଲୁ, 30ଟା ୱାର୍ଡ଼ରେ ସମସ୍ୟା ଅଛି। ଆଜି ଯେହେତୁ 27 ନମ୍ବର ୱାର୍ଡ଼ରେ ତନ୍ନା ଭାଇ ତାଙ୍କ ଲୋକକୁ ଆଣିଥିଲେ, ଆମେ ବି ଆମର ଲୋକ ୱାର୍ଡ଼ରେ ବି କିଛି ଲୋକ ଅଛନ୍ତି। ମୁଁ ଏତେ ଜାଣେ, ସମସ୍ତ 30ଟା ୱାର୍ଡ଼ରେ ଏଇ ସମସ୍ୟା ଅଛି, ଭତ୍ତା ସମସ୍ୟା। ହ୍ୟାଣ୍ଡିକ୍ୟାପ୍ ମାନେ ହେଉଛି ଲୋକ ଚାଲିପାରିବେନି, ତା ମତଲବ ହେଲା ହ୍ୟାଣ୍ଡିକ୍ୟାପ୍। ହ୍ୟାଣ୍ଡିକ୍ୟାପ୍କୁ କାହିଁକି ବ୍ୟାଙ୍କକୁ ସେ ଯିବେ? କାହିଁକି ବ୍ୟାଙ୍କ ଗଲେ ବୁଢ଼ୀ ଲୋକ ହେଲେନି, ତାଙ୍କ I support ଦେଉନି, ଫିଙ୍ଗର ସପୋର୍ଟ ଦେଉନି, ତାଙ୍କ ପଇସା 4 ମାସ 5 ମାସ ହେଲା ପଡ଼ି ରହୁଛି। ଏ କଥାଟା ଆମେ କାଉନସିଲ୍ ହଲ୍ରେ ବି ଉଠେଇଥିଲୁ। ସମସ୍ତ କାଉନସିଲର ବି ଏଥିରେ ସମ୍ମତି ଦେଇଥିଲେ କି ହଁ, ଏ ଜିନିଷଟା ଡାଇରେକ୍ଟ ପଇସା ମିଳୁ। ଆଜି ଯଦି ଆମେ ଆସିଥିଲୁ, ପବ୍ଲିକ ନିଜେ ଆମକୁ ଯେତେବେଳେ କଲର୍ ଧରୁଛନ୍ତି, ଘରେ ଯାଇ ଘେରୁଛନ୍ତି ଆମ ଘର, ଆମେ କହିଲୁ ଆପଣମାନେ ଚାଲନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସରକୁ, ଏକ୍ଜିକ୍ୟୁଟିଭ୍ ଅଫିସର ଆମେ ବିରୋଧ କରିବୁ, ଅଭିଯୋଗ ଦେବୁ। ଯଦି ଆମେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ଶୁଣେଇବା ଚେଷ୍ଟା କଲେ, ପବ୍ଲିକକୁ ମିସବ୍ୟବହାର କଲେ ଏକ୍ଜିକ୍ୟୁଟିଭ୍ ଅଫିସର। କାଲି ଗାଳି ଗୁଲଜ ଯେମିତିଆ କଲେ, ପବ୍ଲିକ ସେଇଭଳିଆ ତାଙ୍କ ଉପରେ ବିରକ୍ତ ହେଲେ। କାଲି ବି ଗୋଟେ କାର୍ଡ଼ ସମସ୍ୟା ପାଇଁ ଲେଡ଼ିସ୍ ଆସିଥିଲେ, 45 ମିନିଟ୍ ଠିଆ ହେଇକି ରହିଲେ ଲେଡ଼ିସ୍ ବାହାରେ। ଆମର MP represent ଯେଉଁ ଏମ୍ପିର ଅଛନ୍ତି ମଣ୍ଟୁ ବାବୁ, ସେ 45 ମିନିଟ୍ ଭିତରେ କଥା ହେଉଛନ୍ତି, ଲେଡ଼ିସ୍ ବାହାରେ ଠିଆ ହେଇଛନ୍ତି 45 ମିନିଟ୍। ତାପରେ ଡାଇରେକ୍ଟ ଉଠିଲେ, ଅଫିସରୁ ପଡ଼ିଗଲେ। ମୋର ଘରେ ଲେଡ଼ିସ୍କୁ ଯଦି ସମ୍ମାନ ନାହିଁ, ପବ୍ଲିକକୁ ସମ୍ମାନ ନାହିଁ, ପବ୍ଲିକ ପଇସାରେ ଏକ୍ଜିକ୍ୟୁଟିଭ୍ ଅଫିସର ଚାଲୁଛନ୍ତି। ମୋ ସରକାର କହୁଛି ଫାଷ୍ଟ ପବ୍ଲିକ, ପବ୍ଲିକର ଶୁଣିବା ପାଇଁ। ଏ ଆମର ଯେଉଁ ମ୍ୟୁନିସିପାଲିଟି ଅଫିସର ଅଛନ୍ତି, ଯଦି କହିବେ ନା ମୋତେ ଟାର୍ଗେଟ୍ କରାହେଉଛି, ଆପଣ ମୋତେ ଟାର୍ଗେଟ୍ କରିଛନ୍ତି, ପବ୍ଲିକ ସମସ୍ୟା ଆମେ ଯଦି ନେଇକି ଆସୁ, ଆମକୁ କହୁଛନ୍ତି ଆମେ ଟାର୍ଗେଟ୍ କରୁ। ଖାସ କରି ଲେଡ଼ିସ୍ ଆସୁଛନ୍ତି, ଲେଡ଼ିସ୍କୁ ନବୀନ ସରକାର କହିଛନ୍ତି ସମ୍ମାନ ଦେବା ପାଇଁ। ଏଠି ଏ ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସର ଲେଡ଼ିସ୍କୁ ଅସମ୍ମାନ କରୁଛନ୍ତି ବାରମ୍ବାର। ଆପଣ ସିସି କ୍ୟାମେରା ବାହାର କରିକି ଦେଖିଦେବେ, ଏଇଠି ମ୍ୟୁନିସିପାଲିଟି ଦେଖିବେ କେଉଁ ଭଳିଆ ଲେଡ଼ିସ୍ ଆସିକି ଏ କୋଣରେ ସେ କୋଣରେ ବସୁଛନ୍ତି, ଆପଣ ନିଜେ ଅନୁଭବ କରିପାରିବେ। ଆଉ ଲେଡ଼ିସ୍କୁ କେଉଁ ଭଳିଆ ସମ୍ମାନ ଦେଉଛନ୍ତି ଏ ଓଡ଼ିଶା ସରକାର। ନବୀନ ସରକାର କହିଛନ୍ତି କି ଓଡ଼ିଶାରେ ଲେଡ଼ିସ୍କୁ ସମ୍ମାନ ମିଳିବ। ଏଇଠି ଲେଡ଼ିସ୍କୁ ମ୍ୟୁନିସିପାଲିଟି, ଭଦ୍ରକ ମ୍ୟୁନିସିପାଲିଟିରେ ଯେଉଁ ଅଫିସର ଅଛନ୍ତି, ଲେଡ଼ିସ୍କୁ ଅସମ୍ମାନ କରିଛନ୍ତି ବାରମ୍ବାର।
भत्ता पैसे के लिए, भत्ता पैसा हमरे जो बैग को जो एक दिस है, हम मैं बैग को जा सकती हूँ नहीं। ये आँख को भी दुरुस्त आते ही नहीं, हाथ को भी ये आते ही नहीं, उसके लिए जा सकती हूँ नहीं। अब भत्ता पैसा जैसा आता है, भत्ता क्या जैसा हमारा बराबर है।
ऑफिसर
गाली।
गाली।
हाँ।